ମା ରାଧା, ଜଣକୁ ଗୋଟେ ଗୁଳି ମାରିଲେ ସେ ମରିଯିବ, 50ଟା ଗୁଳି ମାରିବା ଆବଶ୍ୟକ କଣ?
ଆଜ୍ଞା। ଆଜ୍ଞା। ଆଜ୍ଞା, ସତ।
ଦେଖିବା ଶ୍ୟାମ ସୁନ୍ଦରକୁ ଆଜି ତମେ ବନ୍ଦାପନା କରିଦେଲ ଗୋଟିଏ ପଦରେ, ସେ ଆଜି ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା।
ଯାଅ, ଘଟକୁ ଧରି ସିଧା ଘାଟକୁ ପଳେଇ ଆସ।
ଆଜ୍ଞା।
ସଙ୍ଗେ ସଙ୍ଗେ ଚାଲ।
ଏ ବଉଳ, ଚାଲ ନିଜର ଦଧି ପସରା ଧରି ଷୋଳଶ ମଥୁରା ହାଟକୁ ଚାଲିଯିବା।
ଚାଲ ସଙ୍ଗତ। ଗୋପପୁରରେ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରେ ବାହାର। ଗୋପପୁରରେ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରେ ବାହାର। ଲଳିତା ବିଶାଖା ଭୂତ ଗୋପଲତା ମଗାଇଲୁ ଦୁର୍ଗତିକ ସଙ୍ଗ ଚଳାଇ ରାଧିକା। ମଥୁରାପୁର। ଗୋପପୁରରେ ବାହାର ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର। ଗୋପପୁରରେ ବାହାର। ଦେବସଖୀ ହୋଇ ମିଳିଲେ ଯମୁନା କୂଳ। ଦେଖିଲେ ଯମୁନା କୂଳ ବହି ତାର କଳକଳ। ଭୟଙ୍କର ବଳି ଦେଖି ଭାବନ୍ତି ନିର୍ମଳ।
କୂଳ। ବଢିଆ କଥା ମା ରାଧା, ନଦୀ କୂଳରେ ଆସି ପହଞ୍ଚି ଗଲ। ସିଧା ନଦୀ କେମିତି ପାରିହେବ ତମର ମନ ରହିଲା ଆର ପଟରେ ବା ତଳ ଘାଟରେ କିଏ ଅଛି ବୋଲି। କିନ୍ତୁ ଦେଖ ମା, କେତେ ଆମେ ପୁଅ ଝିଅ ଆସି ଏଠି ସମସ୍ତେ ବସିଛୁ। କଣ ପାଇଁ ବସିଛ ଜାଣିଛ? ତମେ ଏମିତି, ତମେ ଜଗତର ମା, ଆମେ ହଉଛୁ ସମସ୍ତେ ତମର ପୁଅ ଝିଅ। ଘରେ ଆମକୁ ଖାଇବାକୁ ଦେଇଛ? ଖାଇବାକୁ ଦେଇନ। ଇଏ ଏମିତିଆ ମା ଯେ ପୁଅ ଝିଅ ମାନଙ୍କୁ ଖାଇବାକୁ ନ ଦେଇ ସାଙ୍ଗ ସରିଷା ମାନଙ୍କୁ ସିଧା ଘାଟକୁ ଧରିକି ପଳେଇ ଗଲେଣି ହାଟକୁ ଯିବା ପାଇଁ। ମା, ସତ କଥା କର, ମତେ ଖାଇବାକୁ ଦବ ନା ନାହିଁ?
ଦେବି ନା।
କଣ ଅଛି ଦେଇ କହିଲ? କଣ ଦହି ଅଛି? ମା, ସତ କଥା କହୁଛି, ରାତି ଦହି ଖିଆ ଜରକୁ, ବୁଢା କାଳେ ବାହା ପରକୁ। ଏ ରାତିରେ ମୁଁ କାହିଁ ଦହି ଖାଇ ମେଡିକାଲକୁ ଯିବି? ଆଜିକାଲି ପିଲାମାନଙ୍କ ପରି ମୁଁ ମଧ୍ୟ ଗୋଟେ ବାତୁଳା ପିଲା, ମତେ ମା କୁରକୁରଟେ ଦିଅ, ମୁଁ ବାଟ ଛାଡ଼ିଦେବି। କିନ୍ତୁ ମନେ ରଖ ମା, କୁରୁକୁରି ଖାଇବା ବୟସ ଆମମାନଙ୍କର ଅଛି?
ନା।
ଆମେ ପାନ ଖାଇବୁ। ସବୁ ପୁରାଣ କହିଛି ରାଧା ମା ପାନ ଖାଆନ୍ତି ନାହିଁ, କିନ୍ତୁ ଗୋଟେ ପୁରାଣ କହିଛି ରାଧା ମା ପାନ ଖାଆନ୍ତି। ସେଇ ପାନଟା ଦିଅ, ଆଜି ଆମେ ସମସ୍ତେ ଖାଇବୁ।
ଦେବ ନା?
ଦିଅ।
ଏ ବାଉଳ, ସମସ୍ତଙ୍କୁ ପାନ ଦେବା, ମିଠା ପାନ ଦେବା। କେମିତି ଦେବା? ଭଲ ଖାବ ନା ଗଛା? ହରି ନାମ ଖିଲି ପାନକୁ, ଏ ହରି ନାମ ଖିଲି ପାନକୁ, ଭଜୁଥାରେ ମନ ସଦା ଏହାକୁ, ହରି ନାମ ଖିଲି ପାନକୁ। କୃଷ୍ଣ ନାମେ ଗୁଆକୁ ଦେଇ, ରାମ ନାମେ ପାନ ଯେ ରାଧା,
ହରିନାମ ରୂପକ ଖିଲି ପାନ ଦେଲ, କୃଷ୍ଣ ନାମ ହଉଛି ଗୁଆ, ରାଧା ନାମ ହଉଛି ଚୂନ। ଠିକ ଅଛି ମା, ବଢିଆ ଭଲ ସାଧା ମସଲା ଦେଇକି ପାନଟେ ଭାଙ୍ଗିକି ଆମକୁ ଦେଇଦେଲ। କିନ୍ତୁ ମା ରାଧା, ସେଇ ଖିଲି ହରିନାମ ଖିଲି ପାନକୁ କିଏ ଖାଇକି ବଞ୍ଚିଛି କି ମରିଛି ମୁଁ କେବେ ଜାଣିନି। ତେଣୁ ତାକୁ ଖାଇଲେ ଆମେ ମରିବୁ କି ବଞ୍ଚିବୁ ମୋର ସନ୍ଦେହ ହଉଛି। ତେଣୁ ପୁରାଣ ମତ ଅନୁସାରେ ଦି ତିନିଟା ଉଦାହରଣ ଦବ, ଆମର ବିଶ୍ୱାସ ହବ। ଦିଅ।
ହରି ନାମ ପ୍ରହ୍ଲାଦ ଜପି ପାଇଥିଲେ ଇନ୍ଦ୍ର ପଦଟି। ହରି ନାମ ପଦଟି ଜପି ପାଇଥିଲେ।
ରାଧା ଭାରି ଚତୁରୀ। ଆଉ କହିଲେ ପ୍ରହ୍ଲାଦ ହରିଣ ପାନକୁ ଖାଇ ପାର ହେଇଛନ୍ତି, ଇନ୍ଦ୍ରପଦ ପାଇଛନ୍ତି। ଆଉ ଗୋଟେ କହିଲେ ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ ନା, ସୀତା କହିଲେ ଅଜାମିଳ ପାପି ହରି ନାମକୁ ଜପି ସେ ମତ ଭବରୁ ପାର ହେଇଥିଲା। ମା ଠିକ ଅଛି ମା, ସୁକୁଟି ହେଲେ କଣ ହବ, ପାନ ଖାଇକି ବୁଦ୍ଧି ପ୍ରବଳ। ଠିକ ଅଛି ମା, ତମେ ଏମିତି ନଦୀ କେମିତି ପାର ହବ, ସିଧା ସଖୀ ମାନେ ଡାକ।
ଡାକୁଅଛୁ ଗୋପ ଗଇ ନବନା ପାର କରି ଦିଅ ଟିକେ ଏହି ଯମୁନା। ଦହି ଚରକଟ ଦେବୁ ନାଉରିଆ ପାଉଣା ତୋର ନେବୁ। ସେ କୂଳରେ ଥାଇ କେତେ ହେଉ ଗାରୁ ଗାରୁ, ନଦୀ ପାର ସରି ସାରୁ। ଡାକୁଅଛୁ ଗୋପ ଗଇ ନବନା ପାର କରି ଦିଅ ଟିକେ ଏହି ଯମୁନା। ଦହି ଚରକଟ ଦେବୁ ନାଉରିଆ ପାଉଣା ତୋର ନେବୁ। ଏହି ଚରକଟ ଦେବୁ ନାଉରିଆ ପାଉଣା ତୋର ନେବୁ। ସେ କୂଳରେ ଥାଇ କେତେ ହେଉ ଗାରୁ ଗାରୁ, ନଦୀ ପାର ହେଇ ସାରୁ ରେ, ନଦୀ ପାର ହେଇ ସାରୁ। ସକାଳେ ପହରୁ ଆସିବ ଗଇ ଡାକ ଦେଉ ହାଟ କୂଳେ, ନବୟାଣି ତୋର ପାର କରିଦିଅ ମଧୁରାକୁ ଯିବୁ ଭଲେ। ସକାଳେ ପହରୁ ଆସିବ ଗଇ ଡାକ ଦେଉ ନଦୀ କୂଳେ, ପାର କରିଦେଲେ ମଧୁରାକୁ ଯିବୁ ନଦୀ ଦେବୁ ଦହି ସର। ଦହି ସରକଟ ଦେବୁ ନାଉରିଆ ପାଉଣା ତୋର ନେବୁ। ସେ କୂଳରେ ହେଇ କେତେ ହେଉ ଗାରୁ ଗାରୁ, ନଦୀ ପାର ହେଇ ସାରୁ ରେ, ନଦୀ ପାର ହେଇ ସାରୁ, ନଦୀ ପାର ହେଇ ସାରୁ।
ମା ରାଧା, ସଖୀ ମାନେ ଡାକିଲେ ଯେ ନାବିକ ଆସିଲା।
ଆଜ୍ଞା। ନା।
ସେ ତମେ ଯେତେ ଆଧୁନିକ ଡାକିଲେ କଣ ହବ, ସେ ପରା ହରିବଂଶର ନାବିକ, ସେ ପରା ମାୟାଧର ନାବିକ।
ଆଜ୍ଞା।
ତମେ ନିଜେ ଡାକ, ଡାକିବ ଯେ ଦେଖିବା ନଦିଆ ସ୍ୱରରେ ଗୋଟେ ପଦ ଗାଇଲ, ହରିବୋଲ ପର୍ଯ୍ୟନ୍ତ ପଳେଇବ।
ଆଜ୍ଞା। ଆଜ୍ଞା।
ଆସିବେ ଆନନ୍ଦପୁର ନାବିକ। ସୂଚନା, ସୂଚନା।
ଗୋପୀଙ୍କର ଭାବ ଜାଣି ପ୍ରଭୁ ମାୟା ଧାରା ଯମୁନା ସ୍ରୋତକୁ ଆଜି ବଢ଼ାଇ ପ୍ରଖର। ରାଧାଙ୍କ ସାନ୍ନିଧ୍ୟ ଲାଭ କରିବାର ପାଇଁ ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ହେ ପ୍ରଭୁ ପରବ୍ରହ୍ମ ନିରାକାର, ଏଣ ମୋ ସନ୍ତାପ କହଇ ନିର୍ମଳ ନାବ ହେଉଛି ପ୍ରଦୀପ। ତିନି କୁଡ଼ିଆରେ ଘର ଦେଲ ମତେ ନିରାକାର, ତିନି କୁଡ଼ିଆରେ ଘର।
ବୁଝିବ। ଏକା ମା କୋଳେ ଆଶ୍ରୟ ରଖିଲେ ବିପଦ ଆସିବ କାହୁଁ। ମାଲ ବାସେଳି ମା ତୋ କୋଳରେ କୋଳେଇଲେ, ମାଲ ବାସେଳି ମା, ଏ ବଢୁଛେ ଯମୁନା ନଈ, ବଢୁଛେ ଯମୁନା ନଈ, ସେ କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଦେ ମାଲ ବାସେଳି ମା। ଲଗେଇ ଦେଇଛୁ ଖେଳ ମା, ପଛ କଲୁ ସବୁ। ଲଗେଇ ଦେଇଛୁ ଖେଳ ମା, ପଛ କଲୁ ତୋର ଗୋ। ସହଜେ ତ ଦରାନା, ସହଜେ ତ ଦରାନା, ସହଜେ ତ ଦରାନା, ସହଜେ ତ ଦରାନା। ସେ କୂଳରେ, ସେ କୂଳରେ, ସେ କୂଳରେ ଲଗେଇ ଦେ ମାଲ ବାସେଳି ମା। ଏ ମା, ତୋ କୋଳରେ କୋଳେଇଲେ ମାଲ ବାସେଳି ମା।
ନାବିକ ଘର ପୁଅ।
ଆଜ୍ଞା।
ବାସେଳିକ ବନ୍ଦାପନା ସରିଗଲା, ଆସି ଘାଟ କୂଳରେ ପହଞ୍ଚିଗଲ। ସତ କଥା କହିବି, ତମକୁ କେବେ ମୁଁ ଦେଖିନି ଏ ଘାଟରେ, ଏ କଣ୍ଟାପାଳ ଘାଟରେ ମୁଁ ତମକୁ କେବେ ଦେଖିନି। ତମେ ଘାଟରେ ନାବ ବାହିବାରେ।
ଆଚ୍ଛା ଆଚ୍ଛା।
ତମ 53 ପୁରୁଷରେ କିଏ ନାବିକ ହେଇଥିଲେ ନା ତମେ ହେଇଛ? ତମ ପୂର୍ବ ପୁରୁଷର ବାପା ଅଜା ମାନେ ନାବିକ ଥିଲେ ନା ତମେ ନୂଆ କରି ନାବିକ ହେଇଛ?
ହେଇଛନ୍ତି ଆଗରୁ ନା।
ହେଇଛନ୍ତି। ଯଦି ପ୍ରକୃତରେ ମତେ ପ୍ରମାଣ ଦେବ ତମ ବାପ ଅଜା 53 ପୁରୁଷ ନାବିକ ଥିଲେ, ରାଜା ପୁଅ ରାଜା, ନେତା ପୁଅ ନେତା, ନାବିକ ପୁଅ ନାବିକ ହେଇକି କଣ୍ଟାପାଳ ଘାଟରେ ନାବ ବାହିବ।
ଠିକ ଅଛି।
ତାହେଲେ ସତ୍ୟ ଯୁଗରେ ତମ ବାପ ଅଜା ମାନେ କିଏ କେଉଁ ଘାଟରେ କାହାକୁ ପାରି କରିଥିଲେ ପ୍ରମାଣ ଦିଅ।
ଏ ସତ୍ୟ ଯୁଗରେ କିଏ ପାର କରିଥିଲେ ପ୍ରମାଣ ଦବା, ବେଦ କୁହେ। ହେ ସତ୍ୟ ଯୁଗେ ଆଉ ବାମନକୁ ଯେ ପାର କରିଥିଲେ ଧର୍ମାକୃତି, ପାର କରିଥିଲେ ଧର୍ମାକୃତି। ହେ ପୁଅ, ସତ୍ୟ ଯୁଗରେ ପାର କରିଥିଲେ ନାଇଁ, ଧର୍ମାକୃତି ହବନି, ଏଟା ଟିକେ ଆଗେ ଭୁଲିଗଲା। ସତ୍ୟଜାତ ଧୀବର, ଆଉ ସତ୍ୟ ଯୁଗେ ସତ୍ୟଜାତ ଯେ ଧୀବର ପାର କରିଥିଲେ ବାରେ, ପାର କରିଥିଲେ ବାରେ। ଆଉ ନର୍ମଦା କୂଳରେ, ଏ ବାବୁ, ନର୍ମଦା କୂଳରେ ବାମନ ଦେବଙ୍କୁ ପାର କରିଥିଲେ। ଆଉ ନର୍ମଦା କୂଳରେ ବାମନ ଦେବ ପାର ସେହି କରିଥିଲେ ଆମ ପୂର୍ବ ପୁରୁଷେ। କୀର୍ତ୍ତି ଲଭିଲେ ଅବଶ୍ୟ ପୂର୍ବ ଯେ
ଠିକ ଅଛି, ତ୍ରେତୟାରେ ତମ ବାପ ଅଜା କାହାକୁ କେଉଁ ନଦୀରେ ପାର କରିଥିଲେ କୁହ, ତାପରେ ଦେଖିବା।
ଠିକ ଅଛି, ଆଉ ଗୋଟେ ପ୍ରମାଣ ଆଜ୍ଞା ଦେବା। ତ୍ରେତୟାରେ ରାମଚନ୍ଦ୍ରକୁ ପାର କରିଥିଲେ ବିଜ୍ଞାନୀ କୈବର୍ତ୍ତ ଆଜ୍ଞା।
ଗୀତରେ।
ହଁ, ଏ ପୁଅ, ବିଜ୍ଞାନୀ କୈବର୍ତ୍ତ ପାର କରିଥିଲେ, ଉପେନ୍ଦ୍ର ଭଞ୍ଜ ଲେଖିଲେ, ବଢାଇ ଦେଲେ ପୟର ରାମ ତ୍ରାହି ରଘୁବୀର ହେ ରାମ ତ୍ରାହି ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଥି। ବ୍ରହ୍ମାରେ ଧୌତ ଯେ ପଦ ଲୋହି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ ପତିତ ପାବନ ନାମ ବହିଲା।
ତାହେଲେ ତ୍ରେତୟାରେ ତମର ବୈଜ୍ଞାନିକ କୈବର୍ତ୍ତ ଗଙ୍ଗା ନଦୀରେ ପ୍ରଭୁ ରାମଚନ୍ଦ୍ରକୁ ପାରି କରିଥିଲା। ନାଇଁ, ତମର ଜେଜେବାପା, ତମର ବାପା, ତମ 53 ପୁରୁଷ ନାବିକ ଥିଲେ। ତମେ ତାଙ୍କରି ପୂର୍ବ ପୁରୁଷ ଯ, ତମେ ମଧ୍ୟ ଏ କଣ୍ଟାପାଳ ଘାଟରେ ନାବ ବାହି ପାରିବ, ମୁଁ ଜାଣିଲି। ତେବେ ତମକୁ କିଏ ଡାକିଥିଲା, ତାଙ୍କ କଥା ବୁଝ।
ଆଲୋ, କିଏ ଡାକୁଛ? ଆଲୋ, କିଏ? କିଲୋ, ତୁଣ୍ଡ ଶବ୍ଦ ବାରି ହଉନି, ହଉନି, ହଉନି। କିଲୋ, କିଏ ଡାକୁଛ? କିଲୋ, ପକାଉଛ କିଏ ଡାକ? ପକାଉଛ କିଏ ଡାକ? ପକାଉଛ କିଏ ଡାକ? ଶୁଭେ ଅଳପ ଲୋ, ପକାଉଛ ଗେଡ଼ା। ପଳା ପଳା ବାସୁଛି। ପଳା ପଳା ବାସୁଛି। ପଳା ପଳା ବାସୁଛି। ଶୀତ ପ୍ରକୋପ ଲୋ, ପକାଉଛ ଗେଡ଼ା। ଏ ଗୀତକୁ ମହାମହିମ ଆଉ ଜଣେ ଗୁରୁଦେବ ଲେଖିଛନ୍ତି, ସମୀର ସାର୍। ପ ଦି ପ ଟୋକା, ପ ଗଲା, ଆସିବ ଦ। ଦି ହାତରେ ଧରୁଅଛି, ଦି ଗଣ୍ଡା ମୁଁ ଚିପୁଅଛି, ଦି ଗଣ୍ଡା ମୁଁ ଚିପୁଅଛି। ଦି ପୁଳା ପୁରାଉଅଛି। ଦି ପୁଳା ପୁରାଉଅଛି। ତୁ କଣ ଭାବୁଛୁ କି ରେ? ଦି ହାତରେ ଧରୁଛି ମାଛ, ଦି ହାତରେ ଚିପୁଛି ଚିପୁଛି। ଯୋଉଟା କଲବଲ ବେଶୀ ହବ, ତାକୁ ଆଗ ଚିପି ଦଉଛି, ଆଉ ଦି ହାତରେ ପୁରେଇ ଦଉଛି। କେମିତି ସାଇଜି ମାପଲ ପକାଉଛ ଗେଡ଼ା। ପଡ଼ିଛ ଆଜି ମଉକା, ପିଠିବି ଚଉକା ଛକା, ପିଠିବି ଚଉକା ଛକା।
ଡାକ ନୁହେଁ କି କବି ଅବିବେକ ନୁହେଁ ମୁହିଁ ଅବିବେକ। କାହିଁକି ଦେଉଛ ଡାକ ନୁହେଁ ମୁହିଁ ଅବିବେକ ନୁହେଁ ମୁହିଁ ଅବିବେକ। କହଇ ସମୀରହୀନ, କହଇ ସମୀରହୀନ, ମୁଁ ନାଗ ସାପ ଲୋ ପକାଉଛ କେଡ଼ାରେ।
ନାବିକର ପୁଅ, ଗୋଟେ କଥା କହିବି, ପ୍ରଦୀପ ଟୋକା ବୋଲି ଯୋଉ ଆଦ୍ୟ ଅକ୍ଷରକୁ ଦେଇକି ଗୀତଟା ଗାଇଲ, କହଇ ସମୀରହୀନ ମୁଁ ନାଗ ସାପ, ସେ ସମୀର କିଏ?
ଆଜ୍ଞା। ଆଜ୍ଞା।
ତାଙ୍କ ଘର କୋଉଠି?
ନିହାତି କର୍ଣ୍ଣପୁରୁଷରେ ଆଜ୍ଞା ବସିଛନ୍ତି ଆଗରେ, ନିହାତି ଆମ ଗୁରୁ ଆଜ୍ଞା।
ହଉ, ଆଜି ମୋହରି ଲେଖାକୁ ମୋହରି ଆଗରେ ପରିବେଷଣ କରି ତମ ଜୀବନକୁ ଧନ୍ୟ କର। ଦିଅ ପରିଚୟ ଦିଅ। ଶୁଣନ୍ତୁ, ଆପଣଙ୍କ କଥା ମୁଁ ଥରେ ଶୁଣିଛି, ମୁଁ ନିଶ୍ଚିନ୍ତ ଦେବି, ମତେ ଡିଷ୍ଟର୍ବ କରନ୍ତୁନି।
ଆଜ୍ଞା ସାର୍, ଆଲବମ ଆଲବମ।
ପଦେ।
ହେବେ ଗଇ ଡାକ ଦେଉ ଡାକ ଦେଉ ହେ ନବ ବାହିଆ ହେରାଇ ପାର ହେବ ପାର ହେବ ରେ।
ସହିତ। ହେ ରାଧିକେ, ଆଉ ତମକୁ ପ୍ରଶ୍ନ ପଚାରିବାନି, ଅସୁବିଧା ଆଡ଼କୁ ଯିବା। ମୋର ଏ ନଦୀ ମଧ୍ୟରେ ଅସୁବିଧା ହେଇଛି। କଣ ଅସୁବିଧା ଆଜ୍ଞା? ନୀତିଦିନ ପରିଶ୍ରମ କଲେ ଜଣକୁ ପରିଶ୍ରମ ନିହାତି ହୁଏ। ନଦୀ ଭିତରେ ପରିଶ୍ରମ କଲେ, ଯେକୌଣସି କାମ କଲେ ଆଜ୍ଞା ନିହାତି ପରିଶ୍ରମ ହୁଏ। ଆଜି ମତେ ହିଁ ପରିଶ୍ରମ ହେଇଛି। ସେ ପରିଶ୍ରମଟାକୁ ଆମେ ଶୁଣିଛୁ ରାଧାରାଣୀ ସେ ସର୍ବତ୍ର ସତ୍ରବତ୍ର ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ଦେହରେ ମଧ୍ୟ ଅଛନ୍ତି। ସିଏ ଏ ପରିଶ୍ରମଟାକୁ ନିଶ୍ଚିନ୍ତ ଲାଘବ କରିବେ। ହଁ, କେମିତି କରିବେ? ଏ ପୁଅ ଜବଜ ଉପରେ ପଡ଼ିଛି ଦୁଃଖରେ, ଉଦ୍ଧାର କରିବ ମୋତେ। ନାଗ ବଲି ଦେଲେ ପାର ହେବ ଭଲେ। ନାଗ ବଲି ଦେଲେ ପାର ହେବ ଭଲେ। ଆତ୍ମସନ୍ତୋଷ ମନ ବିବଲ, ଗୋପିକା ଗୋପିକା ଗୋପିକା। ବଳମନି ସେ ପାଇବଲ। ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ପିଲାଟି ଦିନ ମୋର ନାବ ବାହୁଛି, ଏଥିରେ ମୋର କିଛି ଅସୁବିଧା ନାହିଁ।
କୁହ।
ନାବ ନିଶ୍ଚିତ ମୁଁ ବାହି ନେବି। ହେଲେ ଆଜି ଜବଜ ଉପରେ ପଡ଼ିଛି ଦୁଃଖରେ, ବଳହୀନ ହୋଇ ଜବଜ ବୋଇଲେ ଘାସ ଉପରେ ମୁଁ ପଡ଼ି ରହିଛି। ନାଗବଲି ରୂପକ ଜିନିଷଟା ଦେଲେ ମୁଁ ନିଶ୍ଚିତ ପାର କରିବି। ଦିଅ ନାଗବଲି ବଲ୍ଲଭୀ ଗୋ, ମୁହିଁ ପାର କରିବି, ମୁହିଁ ପାର କରିବି। ବଳ ପାଇଲେ ନିଶ୍ଚିନ୍ତ ଲୋ ନାବ ବାହି ମୁଁ ନେବି।
ଏ ବଉଳ, ନାଉରୀ ପୁଅ କହିଲେ, ମୋର ଏ ଦୁଃଖ ଦୁର୍ଦ୍ଦଶା ପଡ଼ିଛି, ମୁଁ ମୋର ବଳକୁ ପାଉନି, କେମିତି ପାର କରିବି? ସନ୍ଥ କବି ଭୀମ ଭୋଇ କହିଲେ, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ।
କଣ କହିଲେ?
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବଉଳ, ପ୍ରଥମ କଥା କହିଲେ, ମତେ ଦୁଃଖ ଦୁର୍ଦ୍ଦଶା ପଡ଼ିଛି। ଏ ବଉଳ, ସନ୍ଥ କବି ଭୀମ ଭୋଇ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନଟା ପଛେ ନର୍କେ ପଡ଼ିଥାଉ, ଏ ଜଗତଟା ଉଦ୍ଧାର ହଉ। ଏ ବଉଳ, ସେ କହିଲେ, ମୋର ତ ବଳ ପାଉନି। ଆତ୍ମବିଶ୍ୱାସ ରଖ, ବଳ ନିଶ୍ଚୟ ମନରେ ଜାଗ୍ରତ ହେବ। ମନ ଦୃଢ କର, ବଳ ନିଶ୍ଚିନ୍ତ ଆସିବ। ଆଉ ଶୁଣ ଶୁଣ ଭାଇ ଧୀବର, ନିଜ ଶରୀର ଆତ୍ମବିଶ୍ୱାସ ଜାଣ। ନାବ ଆଣି କରିଦେଲେ ପାର ଭୁବନ।
ଏ ପୁଅ, ରାଧାରାଣୀ ବୋଧେ ମୋ କଥାଟାକୁ ବୁଝି ପାରିଲେନି। ମୁଁ କହିଲି, ମୁଁ ବାଧାହୀନ ହୋଇ ପଡ଼ିଛି, ନାଗବଲି ରୂପକ ଜିନିଷଟା ଦେଲେ ମୁଁ ପାଇବି। ଭୀମ ଭୋଇ ସିଏ ଥିଲେ ସନ୍ଥ, ଜଗତର ଉଦ୍ଧାର ପାଇଁ ସେ ନିଜେ ତାଙ୍କ ତ୍ୟାଗ କରିଦେଇଥିଲେ ଅନ୍ୟକୁ ଉଦ୍ଧାର କରିବା ପାଇଁ। କିନ୍ତୁ ମୁଁ ତ କୈବର୍ତ୍ତ ଛାର କୈବର୍ତ୍ତ, ନଦୀରେ ପାର କରିବା ଲୋକ ଆଜ୍ଞା। ମୁଁ ତ ବଳ ପାଉନି ବୋଲି ପଡି ରହିଛି ଘାସ ଉପରେ। ନାଗବଲି ରୂପକ ଜିନିଷଟା ଦେଲେ ମୁଁ ନିଶ୍ଚିନ୍ତ ପାର କରିଦେବି।
ନାଗ ପାଇଲେ ମୋର ବଳ ହବ, ମୁଁ ପାରି କରିଦେବି।
ହବ, ମୁଁ ନିଶ୍ଚିତ ପାର କରିବି। ଆଲୋ ଗପ ଗଇ ଶୁଣ ମନ ଦେଇ, ନୁହେଁ ମୁହିଁ ଆଲୋ ସନ୍ଥଲ, ନୁହେଁ ମୁହିଁ ଯେ ମହାପୁରୁଷ, ସାମାନ କର୍ତ୍ତବ୍ୟ ସାମାନ କୈବର୍ତ୍ତ ପଡ଼ିଛି ଦୁଃଖରେ, ବଳ ପାଉନାହିଁ ମୋର ଜଗତ ଉପରେ। କିପରି ଉଠିବି ବାରେ ଜଗତ ଉପରେ।
ଆଜ୍ଞା, ସେ ଲକ୍ଷ୍ୟ କରନ୍ତୁ, କହିଲେ ମୁଁ ଦୁଃଖରେ ପଡ଼ିଛି। ମୁଁ ସେଥିପାଇଁ ଭୀମ ଭୋଇଙ୍କର କହିଲି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ କହିଲେ ମୁଁ ଦୁଃଖରେ ପଡ଼ିଛି, ମୋ ବଳ ପାଉନି। ମୁଁ କହିଲି ତମ ଆତ୍ମବିଶ୍ୱାସ ରଖ, ବଳ ନିଶ୍ଚିନ୍ତ ଜାଗ୍ରତ ହବ। ମନ ଦୃଢ କର, ଆତ୍ମବିଶ୍ୱାସ କର, ବଳ ନିଶ୍ଚିନ୍ତ ଆସିବ। ଜଣେ କହୁଛି ମତେ ନାଗ ଦେଲେ ପାର କରିବି। ଏ ବଉଳ, ମନଟା ଦୃଢ କର, ଆତ୍ମବିଶ୍ୱାସ ରଖ। ଆଜିକାଲି ବୁଢା ମାନେ ଗଛ ଚଢିକିରି ଏପଟ ଘାଟରୁ ଆର ପଟକୁ ନଇକି ବଢିଯିବେ, ଏପଟ ଘାଟରୁ ଆର ପଟକୁ ଯିବେ ଭାରି କାଳେ ପରି କେଉଟ ପୁଅ ହେଇଛ, ନଦୀ କି ଡରୁଛ, ବଳ ଆସୁନି, କାତ ମାରିଦେବୁ ଯେ ଆଜି ପାଣି କର କର। ଆଉ ଶୁଣ ମନ ଦୃଢ କର, ନିଶ୍ଚୟ ବଳ ଆସିବ ଗୋ, ନିଶ୍ଚୟ ବଳ ଆସିବ। ବୃଦ୍ଧ ଅବସ୍ଥା ଯେ ହୋଇନି ତୁମର, ବୃଦ୍ଧ ଅବସ୍ଥା ଯେ ହୋଇନି ତୁମର, କିମ୍ବା ବଳହୀନ କୁହ ଯୁବା ଟୋକା। ମନ ଦୃଢ ନାଗ ଯୁବା ଟୋକା।
ଏ ପୁଅ କହିଲେ ବିଶ୍ୱାସ ଆଉ ମନ ଦୃଢ କର। ଜଗନ୍ନାଥ ଦାସ ପଦ ଲେଖିଲେ ଓଡ଼ିଆ ଭାଗବତରେ, ଆରେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ କଷଣେ ଶହେ ଦେହ ଅରଣ୍ୟେ ଅଜଗର ପ୍ରାୟ। ଏ ପୁଅ, ମନଟା ମୋର କହୁଛି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନ ମୋର ଆଜି କହୁଛି ଯେ ଆଜି ଆଉ ଦୃଢ ହେଇପାରୁନାହିଁ। କାହିଁକି ନା ବିଶ୍ୱାସ ଯଦି ନାହିଁ କେବେ ତମେ ଆଗକୁ ଯାଇପାରିବ ନାହିଁ। ଆଜ୍ଞା, ବାଧାହୀନ ହୋଇ ପଡ଼ିଅଛି ମୁହିଁ, ଦୃଢ ମନରେ ମୋ ନାହିଁ, ଆଜି ବିଶ୍ୱାସ ଯେ ଜନ୍ମେ ନାହିଁ, ଆଉ କିପରି ସେପଟେ ନାବ ନେବି ମୁହିଁ? ନାଗ ବଲି ରୂପ ଦେଲେ ତୁହି ନିଶ୍ଚେ ପାର ହେବ। ପାରି ହୋଇ ମଥୁରା ଯିବ, ନାଗ ବଲି ଦେବ।
ମା ରାଧା, ସେ ବଢିଆ କଥା କହିଲେ ଯେ ମୁଁ ଜବଚ ଉପରେ ପଡିଛି, ମୋର କେବଳ ନାଗଟେ ପାଇଲେ ମୁଁ ସବଳ ହବି, ମୋର ସାହସ ପାଇବ, ମୁଁ ନାବଟାକୁ ବାହି ନେବି। ନାଗର ଅର୍ଥଟାକୁ ଆଗ ବୁଝିବାକୁ ପଡିବ। ତିନିଟା ନାଗ ଅଛି। ଗୋଟେ କଣ ଶାସ୍ତ୍ର କହେ, ଗୀତା କା ବାଣୀ। ଗୀତା ବାଣୀ ଶୁଣି ଅର୍ଜୁନ ସବଳ ହେଇଥିଲା। ରାମ କା କାହାଣୀ, ରାମଙ୍କ କାହାଣୀ ଶୁଣିକି ମଧ୍ୟ ଅନେକ ସବଳ ହେଇଛନ୍ତି। ଗୋଟେ ହେଲା ଗଙ୍ଗା କା ପାନି, ଗଙ୍ଗା ପାଣି ପିଇଲେ ମଧ୍ୟ ଦୁର୍ବଳ ଲୋକଟା ଟିକେ ସବଳ ହେଇଯିବ। ତେଣୁ ସେ କହୁଛି ନ ଆଗ ହଉଛି ନାଗ, ନ ଅର୍ଥ ମୋ ନୟନ ଆଗରେ ଯାହା ଅଛି ମତେ ଦେଇଦେଲେ ମୁଁ ଟିକେ ପାଣି ପିଇକି ସବଳ ହେବି, ସେତିକି ନାବଟା ବାହି ନେବି। ତମ ପାଖରେ ପହଞ୍ଚିଲେ ତମେ ଯୋଉ ଶକ୍ତି ବଢିବ ବୋଲି କହିଲ, କ୍ଷୀର ପାନ କଲେ ବଢଇ ଶକ୍ତି, ସାଧୁ ସଙ୍ଗ କଲେ ବଢଇ ଭକ୍ତି। ତମ ପାଖକୁ ପଳେଇ ଆସିବ ପାଣି ପିଇ, ତମେ କ୍ଷୀର ଦବ, ଦହି ଦବ, ତାର ଶକ୍ତି ହବ, ନାବକୁ ବାହି ନେବ। ଏ ପୁଅକୁ ଯେତେ ବୁଝେଇଲେ ବୁଝୁନି, ତପ କଲେ ହଉନି। ଦେଖ, କୋପ କର, ନାବଟା ଧରି ପଳେଇ ଆସିବ, କୋପ କରିଦିଅ।
ଏ ବଉଳ ଅଲେ ସିଧା ଆଙ୍ଗୁଠିରେ ଘିଅ ବାହାରେନି।
ଏ ନାଇଁ।
ଅଲ।
ଆର ବଳ ପାଉନି।
ବଳ ପାଉନି।
ଆଜି ଏଇ ନଈ ଭିତରେ ତତେ ଚାକି ଦବେ, ତୁ କଣ କରିବୁ?
ଓହୋ।
ଆକୁ ବଳ ପାଉ, ଆକୁ ବଳ ପାଉନି। ମୁଣ୍ଡେ ଯଦି ଭାଙ୍ଗ କଚାଡ଼ି ଦେ ତୋ ମୁଣ୍ଡ।
ଆଜ କୁଟି ଦେବୀ ଗୋପର ବଲ୍ଲଭୀ ଲୋ, ଗୋପର ବଲ୍ଲଭୀ, ଯେତେ ମୋର କାତ ଧଳା। ନଦୀ ପଠା ତଳେ ଗୋଟି ଗୋଟି ନେଇ ଲୋ, ଗୋଟି ଗୋଟି ନେଇ କୁଟି ବିଶାଳି ଛଡ଼ା ଆଜି ହେବ ପୀଡ଼ା।
କେନ୍ଦୁ ପଶିଲେ ତ କାହିଁ ଏମିତି ହସୁନଥିଲ? କେନ୍ଦୁ ପଶିଲେ ତ କାହିଁକି ହସୁନଥିଲ?
ଆଜ୍ଞା।